ତୁମେମାନେ ମୋତେ ମନୋନୀତ କରିନାହଁ, ବରଂ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଯୋହନ 15:16 ପଦ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରେରିତମାନଙ୍କୁ କହୁଅଛନ୍ତି, ତୁମେମାନେ ମୋତେ ମନୋନୀତ କରିନାହଁ, ବରଂ ମୁଁ ତୁମମାନଙ୍କୁ ମନୋନୀତ କରିଛି। ସେ ହିଁ ତାହାଙ୍କୁ ପ୍ରେରିତ ଭାବରେ ମନୋନୀତ କଲେ, ଶିଷ୍ୟ ଶିଷ୍ୟା ଭାବରେ ମନୋନୀତ କଲେ, ତାହାଙ୍କର ଅନୁଗାମୀ ହିସାବରେ ସେମାନଙ୍କୁ ଆହ୍ୱାନ ଦେଲେ। ଏହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ଲୋକମାନଙ୍କୁ ସେ ଦାୟିତ୍ୱ ଦେଲେ, ନିଯୁକ୍ତ କଲେ। ସେମାନଙ୍କୁ ବିଭିନ୍ନ ଦାୟିତ୍ୱରେ ସେମାନଙ୍କୁ ନିଯୁକ୍ତ କଲେ, ପ୍ରେରିତ ହିସାବରେ, ପ୍ରଚାରକ ହିସାବରେ, ସୁସ୍ଥକାରୀ ହିସାବରେ, ପ୍ରବକ୍ତା ହିସାବରେ, ଶିକ୍ଷକ ହିସାବରେ, ଏହିପରି ଅନେକ ଦାୟିତ୍ୱ ଦେଇ ସେ ସେମାନଙ୍କୁ ମନୋନୀତ କଲେ ଏବଂ ନିଯୁକ୍ତ କଲେ। ସେ ସେମାନଙ୍କୁ କହନ୍ତି, ମୁଁ ତୁମମାନଙ୍କୁ ନିଯୁକ୍ତ କରିଛି ଯେପରି ତୁମେମାନେ ଯାଇ ପ୍ରଚୁର ଫଳ ଧାରଣ କରିବ, ଯାହା ତିଷ୍ଠି ରହିବ, ଯେପରି ତୁମେମାନେ ମୋ ନାମରେ ଯାହା କିଛି ମାଗିବ ତାହା ତୁମକୁ ଦିଆଯିବ, ତାହା ପିତା ତୁମମାନଙ୍କୁ ଦେବେ। ହେଲେ ସେହିପରି ସେ ପ୍ରତିଜ୍ଞା କରୁଛନ୍ତି, ମୋ ନାମରେ ତୁମେ ଯାହା କିଛି ପିତାଙ୍କୁ ମାଗିବ ପିତା ଦେବେ। ସେ ନିଜେ ବି ଦେବେ, ପିତା ବି ଦେବେ, ଆଉ ପବିତ୍ର ଆତ୍ମା ମଧ୍ୟ ସେ ବରଦାନ ସେ ଆମମାନଙ୍କୁ ଦେବେ। ତେଣୁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ପ୍ରଥମେ ସେ ଆମମାନଙ୍କୁ ସୃଷ୍ଟି କରି ଡାକିଛନ୍ତି, ନାଁ ଧରି ସେ ଆମମାନଙ୍କୁ ଡାକିଛନ୍ତି। ଯିଶାଇୟ 43 ଅଧ୍ୟାୟ 1 ପଦରେ ସେ କହନ୍ତି, ମୁଁ ତୁମକୁ ନାମ ଧରି ଡାକିଛି, ତୁମେମାନେ ମୋର, ମୁଁ ତୁମର ପ୍ରଭୁ ଆଉ ତୁମେମାନେ ମୋର ଲୋକ। ଏହିପରି ଭାବରେ ସେ ଆମମାନଙ୍କୁ ଆହ୍ୱାନ କରନ୍ତି ଆଉ ସେ ଆମମାନଙ୍କୁ ନାମ ଧରି ସୃଷ୍ଟି କରିଅଛନ୍ତି ଏବଂ ଏହି ପୃଥିବୀକୁ ସେ ଆମମାନଙ୍କୁ ପ୍ରେରଣ କରିଅଛନ୍ତି, ଯେପରି ଆମମାନେ ତାହାଙ୍କୁ ପ୍ରଭୁ ବୋଲି ସାକ୍ଷ୍ୟ ଦେବା, ଏହି ପୃଥିବୀରେ ତାହାଙ୍କୁ ସ୍ୱୀକାର କରିବା। ଆଉ ସେଇ ସ୍ୱୀକାର କରିବା ସାଥେ ସାଥେ ପବିତ୍ର ଆତ୍ମାଙ୍କର ଫଳ ପ୍ରେମ, ଦୟା, ଶାନ୍ତି, ସହାନୁଭୂତି ଏସବୁ ଫଳ ଧାରଣ କରି ଆମମାନେ ଏହି ପୃଥିବୀରେ ତାହାଙ୍କୁ ସାକ୍ଷ୍ୟ ଦେବା। ସେଥିପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମମାନେ ତାହାଙ୍କୁ ବାଛି ନାହୁଁ, ଆମମାନେ ତାହାଙ୍କୁ ମନୋନୀତ କରିନାହୁଁ, ସେ ଆମମାନଙ୍କୁ ପ୍ରଥମେ ମନୋନୀତ କଲେ। ଆମମାନେ ତାହାଙ୍କୁ ପ୍ରଥମେ ପ୍ରେମ କରିନାହୁଁ, କିନ୍ତୁ ସେ ପ୍ରଥମେ ଆମକୁ ପ୍ରେମ କଲେ। ସେଥିପାଇଁ ଆମମାନେ ପ୍ରେମ କରିବା ପାଇଁ ଶିଖିଲୁ। ତେଣୁ ଆସନ୍ତୁ ପ୍ରଭୁଙ୍କ ଡାକରାକୁ ସ୍ୱୀକାର କରି, ତାହାଙ୍କୁ ସ୍ୱୀକାର କରି, ତାହାଙ୍କର ବଚନ ସ୍ୱୀକାର କରି ପ୍ରଚାର କରିବା, ପ୍ରସାର କରିବା, ସାକ୍ଷୀ ଦେବା ଆଉ ତାହାଙ୍କର ଅନୁଗାମୀ ହେବା।